Hi friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଆମେଜିଂ ଫେସିଆଲ୍ ସ୍କ୍ରବ୍, ଯାହାକୁ ୟୁଜ୍ କରିକି ଆପଣ ଫ୍ଲଲେସ୍ ସ୍କିନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଯେ ଏହି ଫେସିଆଲ୍ ସ୍କ୍ରବ୍ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started. ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 3 ଟି ସ୍ପୁନ୍ ର ମିଲ୍କ, ମାନେ 3 ଚାମଚ କଞ୍ଚା କ୍ଷୀର ନିଅନ୍ତୁ। ଆପଣ ଚାହିଁଲେ ଗରମ କ୍ଷୀର ମଧ୍ୟ ନେଇପାରିବେ, କିନ୍ତୁ ଧ୍ୟାନ ରଖିବେ ଯେ ସେ ଗରମ କ୍ଷୀର ଫ୍ରିଜ୍ରେ ରଖାହେଇଥିବା କ୍ଷୀର ହେଇଥିବା ଦରକାର, ମାନେ ଥଣ୍ଡା ହେଇଥିବା ଦରକାର। ତାପରେ ଆପଣ ଏଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ଲେମନ୍ ଜୁସ୍, ମାନେ ଗୋଟେ ଚାମଚ ଲେମ୍ବୁ ରସ। ଏବଂ ନେକ୍ସଟ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଏଥିରେ ଆଡ଼୍ କରିବେ, ତାହା ହେଉଛି 1 ଟି ସ୍ପୁନ୍ ସୁଗର, ମାନେ ଗୋଟେ ଚାମଚ ଚିନି। ତାପରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଏଥିରେ ଆଡ଼୍ କରିବେ, ତାହା ହେଉଛି 4 ପିଞ୍ଚ ଟର୍ମରିକ୍ ପାଉଡ଼ର, ମାନେ ହଳଦୀ ପାଉଡ଼ର। ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ। ତାପରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଟାଇମ୍ ନେଇକି ଭଲ ଭାବରେ ମିକ୍ସ କରିବେ, ଯାହାଦ୍ୱାରା ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ। ଭଲ ଭାବରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିସାରିବା ପରେ ଆମର ଆମେଜିଂ ଫେସିଆଲ୍ ସ୍କ୍ରବ୍ ବିଲକୁଲ ବନିକି ରେଡ଼ି ହେଇଯିବ। ତ ଇଏ ଦେଖନ୍ତୁ, ଆମର ଫେସିଆଲ୍ ସ୍କ୍ରବ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଚାଲନ୍ତୁ ଏଇ ସ୍କ୍ରବ୍କୁ ନେଇକି ଆମ ଫେସ୍ ଉପରେ ସ୍କ୍ରବ୍ କରିକି ଦେଖିବା, ମସାଜ କରିକି ଦେଖିବା। ତ କିଛି କରିବେନି, ଆପଣ ଏଇ ସ୍କ୍ରବ୍କୁ ନେଇକି ଆପଣଙ୍କ ଫେସ୍ ଉପରେ ଏହିପରି ଭାବରେ ଲଗେଇଦେବେ। ତାପରେ ଧୀରେ ଧୀରେ ସର୍କୁଲାର ମୋସନରେ ଆରାମସେ ଆପଣ 3ରୁ 4 ମିନିଟ୍ ଯାଏଁ ଆପଣଙ୍କର ଫେସ୍କୁ ସ୍କ୍ରବ୍ କରିବେ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବେ ଯେ ଆପଣ ପୁରା ରଗଡ଼ି ରଗଡ଼ି ଆପଣଙ୍କ ଫେସ୍କୁ, ମାନେ ମୁହଁକୁ ସ୍କ୍ରବ୍ କରିବେନି। ଧୀରେ ଧୀରେ ଆରାମସେ ସର୍କୁଲାର ମୋସନରେ ହିଁ ଆପଣ ଆପଣଙ୍କ ଫେସ୍କୁ ସ୍କ୍ରବ୍ କରିବେ। ଏହାଦ୍ୱାରା ଆପଣଙ୍କର ଫେସ୍ରେ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଇଥାଏ, ଯାହାଦ୍ୱାରା ଆପଣଙ୍କର ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ। ଏବଂ ତାହା ସହିତ ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କର ଫେସ୍ ଉପରେ ଯେତେ ସବୁ ଡଷ୍ଟ, ଡର୍ଟ, ଇମ୍ପ୍ୟୁରିଟିସ୍ ଥିବ, ତାହା ବାହାରି ଯିବ ଏବଂ ତା ସହିତ ଯେଉଁ ଡେଡ୍ ସ୍କିନ୍ ସେଲ୍ସର ଲେୟାର ଥିବ, ତାହା ମଧ୍ୟ ହଟିଯିବ ଏବଂ ଯଦି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ମଧ୍ୟ ଥିବ, ତାହା ମଧ୍ୟ ରିମୁଭ୍ ହେଇଯିବ। ତ ଭଲ ଭାବରେ ଆପଣ ଆପଣଙ୍କ ଫେସ୍କୁ 3ରୁ 4 ମିନିଟ୍ ଯାଏଁ ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟରରେ, ମାନେ ସାଧା ପାଣିରେ ଧୋଇ ଦିଅନ୍ତୁ। ତ 3ରୁ 4 ମିନିଟ୍ ଯାଏଁ ମୁଁ ମୋ ଫେସ୍କୁ ସ୍କ୍ରବ୍ କରିସାରିବା ପରେ ମୋ ଫେସ୍କୁ ଧୋଇ ସାରିଛି। ଆପଣ ଦେଖନ୍ତୁ, ମୋ ଫେସ୍ କେତେ ବେଶୀ ବ୍ରାଇଟ୍ ଦେଖାଯାଉଛି, ଲାଇଟ୍ ଦେଖାଯାଉଛି ଏବଂ ତାହା ସହିତ ମୋ ସ୍କିନ୍ ଉପରେ, ମୋ ଫେସ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଆସିଯାଇଛି ଏବଂ ମୋ ଫେସ୍ ଏକଦମ କ୍ଲିନ୍ ଆଣ୍ଡ କ୍ଲିୟର ମଧ୍ୟ ମୋତେ ଲାଗୁଛି ଏବଂ ତାହା ସହିତ ମୋ ସ୍କିନ୍ ମୋତେ ସ୍ମୁଥ୍ ମଧ୍ୟ ଲାଗୁଛି। ତ ଆପଣ ଯଦି ଚାହୁଁଥାନ୍ତି ମୋ ପରି ସ୍କିନ୍ ପାଇବା ପାଇଁ, ତ ନିଶ୍ଚିତ ଭାବରେ ଏଇ ସ୍କ୍ରବ୍କୁ ଗୋଟେ ଥର ବନାନ୍ତୁ ଏବଂ ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ଯଦି ମୋର ଆଜିର ଭିଡ଼ିଓ ଆପଣଙ୍କୁ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ତାହା ସହିତ ଆପଣ ଯଦି ଚାହାନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିପାରନ୍ତି। ଏବଂ ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.